ଗଣ୍ଡାହାତୀ ଜଳପ୍ରପାତରେ ଗଜପତି ଜିଲ୍ଲା ପ୍ରେସ୍ କ୍ଲବର ବନ୍ଧୁ ମିଳନ। ରାୟଗଡ଼ ବ୍ଲକ ଗଣ୍ଡାହାତୀ ଜଳପ୍ରପାତଠାରେ ପ୍ରେସ୍ କ୍ଲବ ଗଜପତିର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଭିନ୍ନ ବ୍ଲକର ପ୍ରାୟ 40 ଜଣ ସାମ୍ବାଦିକ ଏଥିରେ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ବରିଷ୍ଠ ସାମ୍ବାଦିକ ଗରୁଡ଼ ଚୌଧୁରୀ ନିଜ ବକ୍ତବ୍ୟରେ ବିଶେଷ କରି ବ୍ଲକ ସାମ୍ବାଦିକମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଉଛି ଓ ରାୟଗଡ଼ ବ୍ଲକ ପ୍ରଶାସନ ବ୍ଲକରେ ଥିବା ସାମ୍ବାଦିକମାନଙ୍କୁ ପାତର ଅନ୍ତର ନୀତି ଅବଲମ୍ବନ କରି ଆସୁଛନ୍ତି, ତାଙ୍କୁ ଆମେ ଘୋର ନିନ୍ଦା କରିବା ସହ ଆଗାମୀ ଦିନରେ ଏପରି ଯଦି ଚାଲେ ତାହେଲେ ଦୃଢ଼ ପଦକ୍ଷେପ ନେବା ସହ ଏହାକୁ ନେଇ ଆନ୍ଦୋଳନ କରିବା ସହ ବ୍ଲକ ଆଗରେ ଧାରଣା ଦେବୁ ବୋଲି ପ୍ରକାଶ କରିଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସୂଚନା ପ୍ରଶାସନ ନ ଦେବାକୁ ନେଇ ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏପରି ଯଦି ଚାଲେ ତାହେଲେ ପ୍ରଶାସନ ବିରୋଧରେ ସଂଘ ତରଫରୁ ପଦକ୍ଷେପ ନେବାକୁ ଆଲୋଚନା କରାଯାଇଛି ବୋଲି ବରିଷ୍ଠ ସାମ୍ବାଦିକ ତାରିଣୀ ପଣ୍ଡା ପ୍ରକାଶ କରିଛନ୍ତି। ଉକ୍ତ ବୈଠକରେ ବରିଷ୍ଠ ସାମ୍ବାଦିକ ଈଶ୍ୱର ବିଷୋୟୀ, ସୁବୋଧ ଚନ୍ଦ୍ର ଲିମା, ଗଣେଶ ରାଜୁ, ସରସ ବୀର, ପପୁ ମିଶ୍ର, ସନ୍ତୋଷ ପଟ୍ଟନାୟକ, ସୁଜିତ ବିଷୋୟୀ, ସୁଜିତ ପ୍ରଧାନ, ରାଜେଶ ମିଶାଲ, ଦିଲ୍ଲୀପ ଶତପଥୀ, ବିଜୟ ଗୌଡ଼, ବାଦଲ ବର୍ଦ୍ଧନ, ମନୋହର ପରିଛା, ସଞ୍ଜୀବ ପାଣି, ଅଲିନ ପାଣି, ଫିଲିମନ କରାଳ, ଆମୋଦ ବର୍ଦ୍ଧନ, ଏନସ୍ୱାଲ ସିଂ, କୃଷ୍ଣ ବେହେରାଙ୍କ ସହ ଜିଲ୍ଲା ଓ ବିଭିନ୍ନ ବ୍ଲକର ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଗଜପତି ରାୟଗଡ଼ କଏଲ ସିଂଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।